ଦାରିଙ୍ଗବାଡ଼ି ଗଦାପୁର ପଂଚାୟତର ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ୪ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏନେଇ ରବିବାର ଗଞ୍ଜାମ ଜିଲ୍ଲା ବିଜେଡିର ଏକ ପ୍ରତିନିଧି ଦଳ ଏମକେସିଜି ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା ଅସୁସ୍ଥମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାସନ ସାମଗ୍ରୀ ଲୋକେ ପାଇପାରୁନଥିବା ଅଭିଯୋଗ କରିଥିଲେ। ଲୋକଙ୍କୁ ପ୍ରତି ମାସରେ ରାସନ ସହ ଚାଉଳ ଓ ଗହମ ଯୋଗାଇ ଦେବାକୁ ଦାବି କରିଛି ବିଜେଡି। ଗତ ୩ ମାସ ହେଲା ରାସନ ସାମଗ୍ରୀ ପ୍ରଦାନ କରାଯାଇନଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ସମସ୍ତ ଖର୍ଚ୍ଚ ଓ ପରିବାରର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଲାଗି ଦାବି କରିଛି ବିଜେଡି।
ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିଥିଲେ, 2 ଜଣ ଆଇସିୟୁରେ ଅଛନ୍ତି, 4 ଜଣ ଏଇଠି ଅଛନ୍ତି ଏବଂ 2 ଜଣ କଟକ ସିଫ୍ଟ ହେଲେ।
ବୁମ୍ ଟିକେ ହେଲା। ହଁ, ଓକେ, thank you.
ଲୋକମାନେ ଆମ୍ବ ଟାକୁଆ ଖାଇ ଏମିତି ମୃତ୍ୟୁବରଣ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ସରକାରକୁ ଆସିବା ପରେ ଦୀର୍ଘ 24 ବର୍ଷ କାଳ ଏଭଳି ଘଟଣା କେବେ ଘଟିନଥିଲା ଏବଂ ସମସ୍ତଙ୍କୁ କିଭଳି ସୁଷମ ଖାଦ୍ୟ ମିଳିପାରିବ ସେ କଥା ନବୀନ ବାବୁ ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ବ୍ୟବସ୍ଥା କରିଥିଲେ ସେଇ ବ୍ୟବସ୍ଥାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରାନଯିବା ଯୋଗୁଁ ଆଜି ଏଭଳି ଅଘଟଣ ଘଟିଛି। ଆମେ ବୁଝୁଥିଲୁ ଯାହା ସେମାନେ କହୁଛନ୍ତି 3 ମାସ 4 ମାସରେ ଥରେ ଚାଉଳ ମିଳୁଛି, ଯାହାଦ୍ୱାରା କି ସେମାନେ ଅଭାବରେ ଏଇ କିଛି ଦିନ ଖାଇବା ପାଇଁ ବାଧ୍ୟ ହେଲେ।
ବୁମ୍ ଟିକେ ବୁମ୍ ଟିକେ
ତେଣୁ ଏ ଯେଉଁ ନୂଆରେ ସରକାର ଆସିଛନ୍ତି 5-6 ମାସ ହେଲା, ଏ 5-6 ମାସରେ ପୁରୁଣା କଥାକୁ ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥା ନ କରିବା ଯୋଗୁଁ ଏ ଘଟଣାଟି ଘଟିଛି।
ଆମର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉପଟିଆ, ଆମ ପୂର୍ବତନ ବିଧାୟକ ବିକ୍ରମ ବାବୁ ଏବଂ ମୁଁ, ଆମ ମେୟର, ସମସ୍ତ ପ୍ରମୁଖ ନେତୃବର୍ଗ ବ୍ରହ୍ମପୁରର ଆମେ ସମସ୍ତେ ଆସିଥିଲୁ। ଏଇ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ଆମ୍ବ ଟାକୁଆ ଖାଇକିରି ଯେଉଁ ପେସେଣ୍ଟ ମାନେ ରେଫର ହେଇଛନ୍ତି ବ୍ରହ୍ମପୁର ମେଡିକାଲକୁ, ସେମାନଙ୍କୁ ଦେଖିବାକୁ ଆସିଥିଲୁ।
ନା ମୁଁ ଦେଇଛି ତମେ ରଖ। କୁଆଡ଼େ ଗଲା ହେ?
4 ଜଣ ପେସେଣ୍ଟ, ପ୍ରଭାତୀ ପାଟମାଝୀ, ଜୀବନ୍ତୀ ମାଝୀ, ଦେଖଲି କାନୁ ପାଟମାଝୀ ଏବଂ ସୁଷମା ପାଟମାଝୀ, ଏ 4 ଜଣ ହେଉଛନ୍ତି ବ୍ରାହ୍ମଣୀ ଗାଁ ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଏବଂ ଦାରିଙ୍ଗବାଡ଼ି ବ୍ଲକର।
ହଲ
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଭଳି ଗୋଟେ ଦୁର୍ଘଟଣା ଗତ 2-3 ଦିନ ପୂର୍ବରୁ ଘଟିଥିଲା।
ବୁମ୍ ଟିକେ ଆଉ ଟିକେ ବୁମ୍ ଟିକେ ଓଡ଼ିଆ ମୁଁ
2 ଜଣ ଆଇସିୟୁରେ ଥିଲେ, ସେମାନଙ୍କର ସିଚୁଏସନ କ୍ରିଟିକାଲ ହେଲା ବୋଲି ତାଙ୍କୁ କଟକ ମେଡିକାଲକୁ ରେଫର କରାଗଲା। ଏଇ ଯେଉଁ 4 ଜଣ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସିଚୁଏସନ ଟିକେ ବେଟର ଅଛି, ତଥାପି ଡକ୍ଟର ତାଙ୍କୁ ମନିଟର କରୁଛନ୍ତି। ଆମେ ବ୍ରାହ୍ମଣୀ ଗାଁ ମେଡିକାଲକୁ ଗଲୁ, ଡକ୍ଟର ଆମକୁ ଦେଖିଲେ, ଆମକୁ ଏଇଠିକି ପଠେଇଲେ।
ଟିକେ ବୁମ୍ ଯାକ ଉପରୁ ଟିକେ। ହଁ, ତୁ ଉଠା ଉପରୁ ଟିକେ ବୁମ୍।
ଆଜି ଆମେ ଟିକେ ବେଟର ଫିଲ୍ କରୁଛୁ। ମୂଳ ପ୍ରଶ୍ନ ହେଉଛି, 3 ମାସ ହେଲାଣି ଚାଉଳ କାହିଁକି ମିଳିନାହିଁ? କିଏ ବନ୍ଦ କଲା? ବିଜେପି ଯେତେବେଳେ ସରକାରରେ ନଥିଲା, କହିଲା ଯେ ମୋଦିଜୀ ସରକାର ଚାଉଳ ପଠାଉଛନ୍ତି, ତୁମେ କାହିଁକି ଦଉନ ଯଦି ସପ୍ତାହ ବିଳମ୍ବ।
ହଁ, ବାସ୍ ଥାଉ। ଥାଉ, ସେମିତି ଥାଉ। ମୁଁ ଆଗରେ।
ଏବେ ତ ସେଇ ମୋଦିଜୀ ଅଛନ୍ତି, ବାଣ୍ଟିବା ଲୋକ ତ ମୋହନ ମାଝୀ। 3 ମାସ ହେଲାଣି ମୋହନ ମାଝୀ କାହିଁକି ଚାଉଳ ବାଣ୍ଟି ନାହାନ୍ତି ଦାରିଙ୍ଗବାଡ଼ି?
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।